ଗରମରେ ସିଝୁଛି ସାରା ଓଡ଼ିଶା। ଆଉ ଏହା ମଧ୍ୟରେ ଆସିଛି ଏକ ନିରାଶାଜନକ ଖବର। ଠିକ୍ ସମୟରେ କେରଳରେ ପହଞ୍ଚି ପାରିଲାନି ମୌସୁମୀ ବାୟୁ, ଯାହାକୁ ନେଇ ଏବେ ଓଡ଼ିଶାରେ ବର୍ଷା କେବେ ଆସିବ ସେ ନେଇ ବଢ଼ିଛି ଚିନ୍ତା। ଚାଷୀଠାରୁ ସାଧାରଣ ଲୋକ ସମସ୍ତଙ୍କ ନଜର ଏବେ ଆକାଶ ଉପରେ। ବୁନ୍ଦାଏ ବର୍ଷାକୁ ଚାହିଁ ବସିଛନ୍ତି, କିନ୍ତୁ ଧରା ଦେଲାନି ମୌସୁମୀ। ଭାରତୀୟ ପାଣିପାଗ ବିଭାଗ ଅର୍ଥାତ୍ ଆଇଏମ୍ଡି ପୂର୍ବରୁ ଆକଳନ କରିଥିଲା ଯେ ମେ 26 ତାରିଖରେ କେରଳ ଛୁଇଁବ ମୌସୁମୀ। କିନ୍ତୁ ଏବେ ମୌସୁମୀର ଗତି ହୋଇଯାଇଛି କଚ୍ଛପ ଭଳି ଧୀର। ଆଇଏମ୍ଡିର ନୂଆ ସୂଚନା ଅନୁସାରେ ଜୁନ୍ 2ରୁ 4 ମଧ୍ୟରେ କେରଳରେ ପହଞ୍ଚିବାର ଥିଲା ମୌସୁମୀ ବର୍ଷା। ଏହାର ସିଧା ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ପଡ଼ିପାରେ, କାରଣ କେରଳରେ ମୌସୁମୀ ବିଳମ୍ବ କଲେ ଓଡ଼ିଶାକୁ ମଧ୍ୟ ବର୍ଷା ପହଞ୍ଚିବାରେ ବିଳମ୍ବ ହେବାର ଆଶଙ୍କା ରହିଛି। ଏହି ଖବର ଚାଷୀମାନଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି, କାରଣ ଏବେ ଚାଷ କାମ ପାଇଁ ସମସ୍ତେ ଅପେକ୍ଷା କରୁଛନ୍ତି ବର୍ଷାକୁ। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଣାଳୀ ମୌସୁମୀର ଗତିକୁ ପ୍ରଭାବିତ କରିଛି। ଏହି ଘୂର୍ଣ୍ଣିବଳୟ ଆର୍ଦ୍ରତା ଓ ପବନକୁ ନିଜ ଆଡ଼କୁ ଟାଣି ନେଉଥିବାରୁ ମୌସୁମୀ ପ୍ରବାହ ଦୁର୍ବଳ ହୋଇଯାଉଛି। ଫଳରେ ମୌସୁମୀକୁ ପୁଣି ସ୍ୱାଭାବିକ ଗତିକୁ ଫେରିବାକୁ ସମୟ ଲାଗୁଛି। ଏହା ପ୍ରଥମ ଥର ନୁହଁ, ପୂର୍ବରୁ 2013 ଓ 21ରେ ମଧ୍ୟ ଘୂର୍ଣ୍ଣିଝଡ଼ ଯୋଗୁଁ ମୌସୁମୀ ବିଳମ୍ବ ହୋଇଥିଲା। କିନ୍ତୁ ଏଥର ଆଉ ଏକ ବଡ଼ ଚିନ୍ତାର କାରଣ ହେଉଛି ଏଲନିନୋ ପ୍ରଭାବ। ଆଇଏମ୍ଡି ପୂର୍ବାନୁମାନ କରିଛି ଯେ ଚଳିତ ବର୍ଷ ଅନେକ ସ୍ଥାନରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। ସେପଟେ ରାଜ୍ୟରେ ଆଗାମୀ 3 ଦିନ ଯାଏ ଲାଗି ରହିବ ଅସହ୍ୟ ତାତି। ଖରା ଓ ଗ୍ରୀଷ୍ମ ପ୍ରବାହକୁ ନେଇ ଏସ୍ଆର୍ସି ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ସମ୍ବଲପୁର, ବଲାଙ୍ଗୀର ଓ ବୌଦ୍ଧ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ଝାରସୁଗୁଡ଼ା, ସୋନପୁର, କଳାହାଣ୍ଡି ଓ ନୂଆପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଦିନର ତାତି ସହ ଏବେ ରାତିରେ ମଧ୍ୟ ମିଳୁନି ଆଶ୍ୱସ୍ତି। ପାଣିପାଗ ବିଭାଗ କହିଛି ଯେ ରାତିର ତାପମାତ୍ରା ଆହୁରି ବଢ଼ିବ ଓ ପ୍ରବଳ ଗରମ ସହ ଗୁଳଗୁଳି ଅନୁଭୂତ ହେବ, ଅର୍ଥାତ୍ ରାତିରେ ମଧ୍ୟ ଦିନ ଭଳି ତାତି ଲାଗିବ। ତେବେ ଏହା ମଧ୍ୟରେ ଆସିଛି କିଛି ଆଶ୍ୱସ୍ତିର ଖବର। 28 ତାରିଖରୁ ଧୀରେ ଧୀରେ ତାତି କମିପାରେ ବୋଲି କୁହାଯାଉଛି। ଆଉ 29ରୁ କାଳବୈଶାଖୀ ବର୍ଷାର ପ୍ରଭାବ ବଢ଼ିବା ସମ୍ଭାବନା ରହିଛି। ଉତ୍ତର ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଜୁନ୍ 2 ଯାଏଁ କାଳବୈଶାଖୀ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ସମସ୍ତଙ୍କ ଅପେକ୍ଷା, କେବେ ଆସିବ ମୌସୁମୀ ଆଉ କେବେ ମିଳିବ ଏହି ଅସହ୍ୟ ଗରମରୁ ମୁକ୍ତି। Bureau report, Doorbarta digital live.
DSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.